ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ। ତ ଆଜି ସକାଳୁ ସକାଳୁ ମାନେ ଆମେ ବାହାରି ପଡ଼ିଛୁ, ଜଗାର ଡୋରି ଲାଗିଯାଇଛି, ମାନେ ଆମେ ପୁରୀ ଯିବା ପାଇଁ ବାହାରି ପଡ଼ିଛୁ। ଦେଖିପାରୁଥିବେ, ଆମର ହେଇଠି ଭାଇମାନେ ଆସିଲେଣି, ଆଉ ଦିଟା ବାଇକ୍ ସେଇଠି ଅଛି, ଏଇଠି ଗୋଟେ ତିନିଟା ବାଇକ୍, ଛଅ ଜଣ ବର୍ତ୍ତମାନ ବାହାରିଛୁ ଯିବା ପାଇଁ। ମାନେ ଖରା ପାଇଁ ଟିକେ ଆମର ପ୍ଲାନିଂ ଚେଞ୍ଜ ହେଲା, ବାଇକରେ ଯିବୁ ଆମର ଗୋଟେ ଜାଗାକୁ, ତାପରେ ସେଇଠୁ ଆମେ ବୋଲେରୋ ନେଇକି ଯିବୁ। ତ ଆପଣମାନେ ପୁରା କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ହଉଛି ଆଉ କେମିତି ଯାଉଛି ଆପଣମାନଙ୍କୁ ପୁରା ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଦେଇଦେବି। ତ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଖରା ବି ବହୁତ ଜୋରରେ ହେଇଯିବ। ଚାଲନ୍ତୁ ଯିବା। ଆଉ ଗାଇସ୍ ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ସମସ୍ତେ ବୋଲେରୋରେ ବସି ପଡ଼ିଲୁ, ମାନେ ବୋଲେରୋରେ ସମସ୍ତେ ବାହାରି ପଡ଼ିଲୁ, ବାଇକ୍ ସବୁ ରଖିଦେଲୁ, ବୋଲେରୋରେ ହିଁ ଯାଉଛୁ, ମାନେ ଖରାରେ ଟିକେ ସେଫ୍ଟି ପାଇବା ପାଇଁ। ତ ତାପରେ ସୁରକ୍ଷା ବି ଅଛି ବାଇକ୍ ଠୁ ବୋଲେରୋରେ। ତ ନିଜେ ହିଁ ଡ୍ରାଇଭିଂ କରୁଛି, ଆଉ ଭାଇଟାରେ ଡ୍ରାଇଭିଂ କରୁଛି, କାଲି ଚଲେଇ ଚଲେଇ ହାଲିଆ ହେଇଯାଇଛି, ବର୍ତ୍ତମାନ ପଛପଟେ ବସିଛି। ଆଉ ଆମର ସମସ୍ତେ ବି ପଛପଟେ ବସିଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଖତରା ଖତରା ଗୀତ ଲଗେଇକି ଶୁଣୁଛନ୍ତି, ରସିଆ ମାରୁଛି ଗେଲ। ତ ଆପଣମାନେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କର ବି ବାହାରି ପଡ଼ିବ ଗେଲ। ଚାଲ, ଦେଖିପାରୁଥିବେ, ଏଇଠି ଅଛି ଜଙ୍କିଆ 56, ରଣପୁର ଅଛି 36, 111 ଅଛି ପୁରୀ। ତ ଆମେ ପୁରୀ ଯିବା। ଆଉ ବର୍ତ୍ତମାନ 111 କିଲୋମିଟର ବାକି ରହିଲା। ଏଇ ରୋଡରେ ତ ହମ୍ପସ କମ୍ ଅଛି, ତ ସେଥିପାଇଁ ଟିକେ ସ୍ଲୋ ଯିବାକୁ ପଡ଼ିବ। ଆପଣ ପୁରା କଣ୍ଟିନ୍ୟୁ ହେଇଯାଆନ୍ତୁ, ଆଉ ବେଶୀ ରାସ୍ତାରେ ଭିଡ଼ିଓ ବନେଇବିନି। ଚାଲନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ବର୍ତ୍ତମାନ ପୁରୀ ପଳେଇ ଆସିଲା। Welcome to Puri. ମାତ୍ର ଆଉ 6 କିଲୋମିଟର ରହିଲା। ଏଇଟା ହଉଛି ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। ଆପଣ ତ ଦେଖିଥିବେ ଆଗରୁ କେତେ ଥର କେତେ ଥର ଆସିଥିବେ। Welcome to Puri, Jay Jagannath.
ବର୍ତ୍ତମାନ ଆମେ ପୁରୀକୁ ଏଣ୍ଟ୍ରି କରୁଛନ୍ତି। ଆମର ଜଗାକୁ ଦେଖା କରି ଆମେ ପୁଣି ରିଟର୍ନ କରିବା ଏଇ ରୋଡରେ। Welcome to Puri.
ଦେଖିଦିଅନ୍ତୁ ଭାଇମାନେ, ମା ବାଟମଙ୍ଗଳାଙ୍କ ଟିକେ ରାସ୍ତାରେ ହିଁ ଦର୍ଶନ ଦେଇଯାଆନ୍ତୁ।
ଜୟ ମା ବାଟମଙ୍ଗଳା।
ଜୟ ମା ମାଲୋ ମାଲୋ। ଏକାନ ଏକାନ। ସେଇଠି ଦେଖାଯିବ।
ପୁରୀ ଦେଖନ୍ତୁ।
ଦେଖନ୍ତୁ ଗାଇସ୍, ଇଏ ହେଲା 18 ନଳା ପୁରୀ।
ସମ୍ପୂର୍ଣ୍ଣ
ଦେଖିଦିଅନ୍ତୁ।
କି ମନୋରମ ଦୃଶ୍ୟ!
ଦେଖନ୍ତୁ, ଏବେ ବର୍ତ୍ତମାନ ଆସିକି ହସ୍ପିଟାଲ ଛକ ପୁରୀରେ ପହଞ୍ଚିଲୁ। ଏଇଠି ବର୍ତ୍ତମାନ ଟ୍ରାଫିକଟା ଟିକେ ଜାମ୍ ଅଛି। ଏଇଠି ଆମେ ରାଇଟ୍ ନେଇକି ଯିବା, ତାପରେ ତ ମହାପ୍ରଭୁଙ୍କ ମନ୍ଦିର ଦେଖାଯିବ। ଆଉ ଦେଖନ୍ତୁ, ଫାଇନାଲି ଏବେ ଜଗାଙ୍କର ମନ୍ଦିର ଦେଖାଗଲା। ଭାଇ, ଦେଖିଲେ ଯେତିକି ଖୁସି ଲାଗୁଛି, ମାନେ ଭାବିଲେ ଯେତିକି ଖୁସି ଲାଗୁଛି।
କାଲି ଥିଲା ଆମ ପାଇଁ ସ୍ୱପ୍ନ, ଆଜି କିନ୍ତୁ ବାସ୍ତବରେ।
କାଲି ରାତିରେ ଭାଇ ବସି ବସିକି ମାନେ କଣ ହେଇଯାଇଥିଲା ଗୋଟେ ସନ୍ଧ୍ୟା ବେଳକୁ, ବାସ୍ ଇଚ୍ଛା କରିଲେ ଜଗାରେ ଭାଇ ଡୋରି ଲାଗିଲେ କେମିତି ହେଲେ ଭାଇ କିଏ ବି ଆସିପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭେନୁ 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 ଯାଉନୁ। ଫାଇନାଲ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ଆମର ଗାଡ଼ି ପାର୍କିଂ କରିଦେଇଛୁ। ଏଇଟା ହେଲା ପାର୍କିଂ ଅଛି ଏଇଟା। ତ ପାର୍କିଂ ସାରିକି ଏବେ ଯାଉଛୁ। ପାର୍କିଂ ଟିକେଟ୍ ବର୍ତ୍ତମାନ ଅଛି 50 ଟଙ୍କା, ବେଶୀ ନୁହଁ। ଗାଡ଼ି ଆମର ବହୁତ ସେଫ୍ଟିରେ ରହିଲା। ତ ଏବେ ଯିବା, ଜଗାର ଦର୍ଶନ କରିବା, କେମିତି କ'ଣ ହେଉଛି ସବୁ ଦେଖିବା। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ପାର୍କିଂଟା ଦେଖନ୍ତୁ, ଏଇଠି ଲେଖା ହେଇଛି। ସୋ ଗାଇସ୍ ଦେଖନ୍ତୁ, ଏବେ ବର୍ତ୍ତମାନ ଏବେ ପାର୍କିଂରେ ମାନେ ଗୋଟେ ଫ୍ରିରେ ଗୋଟେ ମାନେ ପୁରୀ ପ୍ରଶାସନ ରଖିଛନ୍ତି ଗାଡ଼ି ସୁବିଧା, ତ ସେଇଥିରେ ଏବେ ବସିକି ଯାଉଛୁ। ବାହାରିକି ଯାଉଛୁ। ଆହୁରି ସେମାନେ ବର୍ତ୍ତମାନ ଆସିପାରିନି। ଏ ଗାଡ଼ିରେ ବର୍ତ୍ତମାନ 6-7 ଜଣଙ୍କ ପାଇଁ ସିଟ୍ ଅଛି। ଆମେ ବି ବର୍ତ୍ତମାନ ଥିଲୁ 8 ଜଣ, ଆଉ ଜଣେ ବୁଢ଼ା ମଣିଷ ବସି ପଡ଼ୁଛନ୍ତି, ନହେଲେ ଆଉ ଜଣେ ବି ଆସି ଯାଇଥାନ୍ତେ। ହଉ ଛାଡ଼, ପୁଣି ପଛ ବସରେ ମାନେ ପଛ ଗାଡ଼ିରେ ଆସିଯିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଦେଖନ୍ତୁ, ପୁରୀର ବଡ଼ ଦାଣ୍ଡ। ଏପଟେ ସବୁ ଗୋଟେ ରହିଲା ମଠ, ଏପଟେ ସବୁ ଦୋକାନ ସବୁ ଗୁଡ଼ାକ ସବୁ ଅଛି ଦି ସାଇଡ୍ ହେଲା କି। ଆଉ ମୁଁ ତ ପଛ ଗୋଟେ ବସିଛି, ଆଉ ପଛଟା ଆଗ ଦେଖେଇବି ନା। ବର୍ତ୍ତମାନ ଆସିକି ମନ୍ଦିର ପାଖରେ। ମନ୍ଦିରଟା ଦେଖିଲେ ବହୁତ ଖୁସି ଲାଗୁଛି ଭାଇ। ଏଇଠି ହିଁ ଗାଡ଼ିଟା ଲାଗିଯିବ, ଆଉ ଆଗକୁ ଯିବନି, ଏଠି ବୁଲିକି ପଳେଇବ। ତ ଏଇଠି ଚାଲିକି ଯିବା ପାଇଁ ପଡ଼ିବ। ତ ମୋବାଇଲ ଯଦି ଷ୍ଟାଣ୍ଡରେ ରଖିବେ, ଫ୍ରି ଷ୍ଟାଣ୍ଡ ଅଛି ସେପଟେ। ନାହିଁ ଯଦି ପଇସା ଦେଇକି ରଖିବେ ବୋଲେ ଏପଟେ ପାଖରେ ରଖିପାରିବେ, କିଛି ଅସୁବିଧା ନାହିଁ। ସେପଟେ କିନ୍ତୁ ଫ୍ରିଟା ସେପଟେ ଅଛି। ଚାଲନ୍ତୁ ଯିବା। ଆଉ ତ ଆମେ ମୋବାଇଲ ଫୋନ୍ ସବୁ ଜୋତା ଫୋତା ରଖିକି ଆମେ ଆସୁଛୁ। ମହାପ୍ରଭୁଙ୍କ ଦର୍ଶନଟା ଫାଷ୍ଟ କରିକି ଆସୁଛୁ, ତାପରେ ଆପଣମାନଙ୍କୁ କହିବି ଆଉ କେମିତି ହେଲା ସବୁ। ଭିତରକୁ ତ ଫୋନ୍ ଏଲାଉ ନାହିଁ, ଆପଣମାନେ ଜାଣିଛନ୍ତି। ଚାଲନ୍ତୁ ଯିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମାନେ ମହାପ୍ରଭୁଙ୍କ ଦର୍ଶନଟା ବହୁତ ଭଲରେ ହେଲା। ତ ଆଜି ବେଶୀ ଭିଡ଼ ବି ନାହାନ୍ତି। ମହାପ୍ରଭୁଙ୍କ ମହାପ୍ରସାଦ ବି ଖାଇଲୁ। ତ ଏବେ ବର୍ତ୍ତମାନ ଦକ୍ଷିଣ ଦ୍ୱାରରେ ବାହାରିକି ମାନେ ଚାଲି ଚାଲିକି ଟିକେ ଯାଉଛୁ, ଗୋଟେ ରାଉଣ୍ଡ ମାରିକି ଆସିବୁ ବୋଲି। ତ ଖରାଟା ତ ଗୋଟେ ଅଲଗା ପ୍ରକାର ହେଉଛି, ମାନେ ତାର ଖରାର ସୀମା ଛାଡ଼, କିନ୍ତୁ ଜଗାର ଜାଗାକୁ ଆସିଲା ପରେ ଖରା ବି କାଟୁନି, ଖାଲି ତଳଟା ଟିକେ ଗରମ ଲାଗୁଛି, ଆଉ ନହେଲେ କିଛି ନାହିଁ। ଆଉ ଏମିତି ଯିବୁ, ଗୋଟେ ରାଉଣ୍ଡ ମାରିକି ଆସିବୁ। ଆପଣମାନେ ପୁରା ଦେଖନ୍ତୁ କେମିତି କେମିତି ସବୁ ଚେଞ୍ଜ ହେଇଛି, ମାନେ ଗୋଟେ ବର୍ଷ ଭିତରେ ପୁରା ଚେଞ୍ଜ ହେଇଯାଇଛି ମନ୍ଦିରଟା। ଦେଖନ୍ତୁ ପୁରା ଏପଟେ ରହିଲା ମନ୍ଦିର, ଶ୍ରୀମନ୍ଦିର ଦେଖନ୍ତୁ। ଏପଟେ ଦେଖନ୍ତୁ କେତେ ବାଇକ୍ ପାର୍କିଂ ସବୁ ହେଇଛି ଏଠି। ଆମେ ଯାଉଛୁ ଚାଲି ଚାଲି। ସୂର୍ଯ୍ୟ ମହାରାଜ ବର୍ତ୍ତମାନ ଏବେ ସେପଟେ ପଳେଇଛନ୍ତି, କ୍ୟାମେରା ଆଉ ଭଲ ଆସୁନି, ଫଟୋ ବି ଭଲରେ ଉଠେଇ ହେବନି। ଏପଟେ ସବୁ ପାର୍କିଂ ଚାଲିଛି ହେଲା, ରାସ୍ତା ସାଇଡ଼ରେ ହିଁ ପାର୍କିଂ କରନ୍ତି। ଆଉ ଏପଟେ ସବୁ ଦୋକାନ ବଜାର ଗୁଡ଼ାକ ପଡ଼ିଛି, ଲକର ସିଷ୍ଟମ ବି ଅଛି, ଏଠି ପଇସା ଲାଗିବ। ମାନେ ସି ବିଚ୍କୁ ପଳେଇ ଆସିଲୁ। ମାନେ ବଜାର ହାଟ ଗୁଡ଼ାକ ସବୁ ବନ୍ଦ କରିକି ରଖା ହେଇଛି, ସନ୍ଧ୍ୟା ହେଲେ ଖୋଲା ହବ। ଆମେ ଟିକେ ଜଲ୍ଦି ପଳେଇ ଆସିଲୁ। ମାନେ ଦେଖନ୍ତୁ, ବିଚ୍ର ଭ୍ୟୁଟା ଟିକେ ଆପଣଙ୍କୁ ଦେଖେଇ ଦେଉଛି, ବାସ୍ ସେତିକି, ଆଉ କିଛି ନାହିଁ। ମୁଁ ଏତେ ଥର ଆସିଲିଣି କିନ୍ତୁ କେବେ ଗାଧେଇନି। ଗାଧେଇବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ସମୟ ନାହିଁ ପାଖରେ। ପରେ ଆଉ କେବେ ଆସିଲେ ଗାଧେଇବି। ଆଉ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଭାଇ ଦେଖରେ ଭାଇ, ଲହଡ଼ାଟା କେତେ ଜୋରରେ ମାରୁଛି। ଏପଟେ ସମସ୍ତେ ପୁରା ଗାଧଉଛନ୍ତି ହେଲା। କୋ ଭିତରକୁ ଗଲେ ଭାଇ ସେମାନେ ଯାଇଛନ୍ତି, ଦେଖନ୍ତୁ। ଆଉ ଏପଟେ ବି ଦେଖନ୍ତୁ। ସେତେବେଳେ ବହୁତ ଗରମ ଲାଗୁଥିଲା, ମାନେ ଝାଳ ବି ବହୁତ ଜୋରରେ ହେଉଥିଲା। ଏବେ କିନ୍ତୁ ଏଠି ଆସିଲାକୁ ଶୀତ ହେଇଗଲାଣି। କେମିତି ଚାଲୁଛି ଭାଇ ଦେଖନ୍ତୁ। ଲହଡ଼ାଟା କେତେ ଜୋରରେ ମାରିକି ଆସୁଛି, ମାନେ ଆମକୁ ଛୁଇଁ ପାରୁନି ହେଲା। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ସି ବିଚ୍ରୁ ଜଷ୍ଟ ବୁଲିକି ବାହାରିଛୁ। ମାନେ ଖରାଟା ବି ଡାଉନ୍ ହେଲାଣି, ଆମର ବି ଟାଇମ୍ ବି ହେଲାଣି, ଆମେ ଜଲ୍ଦି ପଳେଇବୁ। ତ ସି ବିଚ୍ରେ ଏମିତି କିଛି ଥିଲା, ଆପଣମାନଙ୍କୁ ଦେଖେଇଦେଲି। ତ ଆଜିର ଭିଡ଼ିଓଟି ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye. ଦେଖନ୍ତୁ, ମା ବାଟମଙ୍ଗଳାଙ୍କର ମନ୍ଦିରଟା ଟିକେ ଦର୍ଶନ ନେଇକି ଆସନ୍ତୁ।